ଏବେ ପିଏମ୍ କିଷାନକୁ ନେଇକି ବହୁତ ହି ବଡ଼ ଅପଡେଟ୍ ଆସିଛି। କ'ଣ ଆସିଛି ଅପଡେଟ୍, ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି। ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ଗୁରୁତ୍ୱପୂର୍ଣ୍ଣ ବିଷୟ ବୁଝିବାକୁ ପଡ଼ିବ। କିସ୍ତିର ଲାଭ ପାଇବାକୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକ ଧ୍ୟାନରେ ରଖିବାକୁ। ଆପଣ କେବେ କିସ୍ତିରେ ଲାଭ ପାଇବେ ଜାଣନ୍ତୁ। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସମସ୍ତଙ୍କ ଧନୀ କରିବା ପାଇଁ କାର୍ଯ୍ୟ କରୁଛି। ପର୍ଯ୍ୟନ୍ତ ଏହି ଯୋଜନା ଅନ୍ତର୍ଗତ ପ୍ରତ୍ୟେକଙ୍କୁ 2000 ଟଙ୍କାରେ 17ତମ କିସ୍ତି ପଠାଯାଇଛି। ଚାଷୀମାନେ ବର୍ତ୍ତମାନ 18ତମ କିସ୍ତି ପାଇଁ ଅପେକ୍ଷା କରିଥିଲେ। ସରକାର ଖୁବ୍ ଶୀଘ୍ର 18ତମ କିସ୍ତି ଆକାଉଣ୍ଟକୁ ସ୍ଥାନାନ୍ତର କରିସାରିଲେଣି। ଏହା ଏକ ବଡ଼ ଉପହାର ପରି କରାଯାଉଛି ଯେ ସେ ସେପ୍ଟେମ୍ବର ମାସରେ 2000 ଟଙ୍କା କିସ୍ତି କିମ୍ବା ଜୁଲାଇ ମାସରେ ମିଳିଛି ସ୍ଥାନାନ୍ତରିତ କରିପାରନ୍ତି, ଯାହା ଏକ ବଡ଼ ଉପହାର ପରି ହେବ। ଏହି କିସ୍ତିରୁ ଅନେକ କୋଟି କ୍ଷୁଦ୍ର କୃଷକ ଉପକୃତ ହେବାକୁ ଯାଉଛନ୍ତି। ଜାଣନ୍ତି କି କେବଳ ସେହି ବ୍ୟକ୍ତି ଯିଏ ନିୟମକୁ ସଠିକ୍ ଭାବରେ ଅନୁସରଣ କରିବେ, ସେମାନେ କିସ୍ତିର ଲାଭ ପାଇବେ। ଯଦି ଆପଣ ସମସ୍ତ ସର୍ତ୍ତ ଗୁଡ଼ିକ ଅନୁସରଣ କରନ୍ତି ନାହିଁ, ତେବେ କିସ୍ତି ଟଙ୍କା ପାଇବାର ହଜାର ହେବ ନାହିଁ। ଏହି କାରଣରୁ କୃଷକଙ୍କ କିସ୍ତି ଅଟକି ଯାଇପାରେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସେହି କୃଷକମାନେ ଉପକୃତ ହେବେ, ଯେଉଁମାନେ ସମୟ ନିୟମ ପାଳନ କରିବେ। କାରଣରୁ କୃଷକଙ୍କ କିସ୍ତି ଅଟକି ଯାଇପାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ। ତ ଏଥିରେ ସର୍ବପ୍ରଥମେ କ୍ଷୁଦ୍ର କ୍ଷୁଦ୍ର କୃଷକମାନଙ୍କୁ ଇ କେୱାଇସିର କାମ କରିବାକୁ ପଡ଼ିବ। ଏହା ସହିତ ଜମି ଯାଞ୍ଚ କାର୍ଯ୍ୟ ଶେଷ କର, ଯାହାଫଳରେ କୌଣସି ଅସୁବିଧା ହେବ ନାହିଁ। ଆପଣ ଗୁରୁତ୍ୱପୂର୍ଣ୍ଣ ଜିନିଷ ବୁଝନ୍ତି ନାହିଁ, ତେବେ କେବଳ ସମସ୍ୟା ହେବ ଆପଣଙ୍କର। ଇ କେୱାଇସି କାର୍ଯ୍ୟ କରିବାକୁ ଆପଣଙ୍କୁ ନିକଟସ୍ଥ ଜନସାଧାରଣ ସୁବିଧା କେନ୍ଦ୍ରକୁ ଯିବାକୁ ପଡ଼ିବ। ଆପଣ ଏହି ସ୍କିମ୍ ପାଇଁ ଆବେଦନ କରିଛନ୍ତି ଏବଂ ଆପଣଙ୍କ ଫର୍ମର କିଛି ଭୁଲ ଅଛି, ତେବେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକ ଧ୍ୟାନରେ ରଖନ୍ତୁ। ଭୁଲ ନାମ ଭୁଲ କିମ୍ବା ଠିକଣା ପରି ଅନ୍ୟ କୌଣସି ଭୁଲ ସୂଚନା ଦିଆଯାଇଛି। ଏପରି ପରିସ୍ଥିତିରେ ଆପଣଙ୍କର ଆବେଦନ ବାତିଲ ହୋଇପାରେ ଏବଂ ଆପଣ କିସ୍ତିର ଲାଭରୁ ବଞ୍ଚିତ ହୋଇପାରନ୍ତି। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରାଯାଉଛି ଯେ ଯେତେବେଳେ ବି ଆପଣମାନେ ଏଇଠି ଆବେଦନ କରୁଛନ୍ତି, ସେତେବେଳେ ଭୁଲ ଠିକଣା ଦେବେ ନାହିଁ। ଆପଣମାନଙ୍କୁ କ୍ଷମା ମାଗିବାକୁ ଚାହୁଁଛି ଯେ ମୁଁ ଆଜି ଠିକ୍ ଟାଇମ୍ରେ ଭିଡ଼ିଓଟି ଅପଲୋଡ଼ କରିପାରିଲି ନାହିଁ, କାହିଁକି ମୁଁ ବହୁତ କାମ ଥିବ, ଯେଉଁଟାକି ଏକ୍ଜାମ୍ ଦେଇଯାଇଥିଲି। ଏକ୍ଜାମ୍ରୁ ହିଁ ମୁଁ ଆପଣମାନଙ୍କୁ ଠିକ୍ ଟାଇମ୍ରେ ଭିଡ଼ିଓଟି ଦେଇପାରିଲିନି। କିଛି ଭୁଲ ଥିଲେ କ୍ଷମା କରିଦେବେ। ଧନ୍ୟବାଦ।